ମହାରାଷ୍ଟ୍ରରେ ଟିମ୍ ଏକନାଥ ସିନ୍ଦେଙ୍କୁ ଜବରଦସ୍ତ ଧକ୍କା। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନାକୁ ଦଶହରା ରାଲି ପାଇଁ ଅନୁମତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବମ୍ବେ ହାଇକୋର୍ଟ। ଆସନ୍ତା ଅକ୍ଟୋବର 2ରୁ 6 ତାରିଖ ଭିତରେ ଶିବାଜୀ ପାର୍କରେ ଉଦ୍ଧବ କରିପାରିବେ ଶୋଭାଯାତ୍ରା। ଉଦ୍ଧବ ନେତୃତ୍ୱାଧୀନ ଶିବସେନାକୁ ରାଲି ପାଇଁ ଅନୁମତି ନ ଦେବାକୁ ଏକନାଥ ସିନ୍ଦେ ଗୋଷ୍ଠୀ ପକ୍ଷରୁ କୋର୍ଟକୁ ଅନୁରୋଧ କରାଯାଇଥିଲା। ଦଳକୁ ନେଇ ଉଦ୍ଧବ ଗୋଷ୍ଠୀ ଏବଂ ସିନ୍ଦେ ଗୋଷ୍ଠୀ ଭିତରେ ଚାଲିଥିବା ବିବାଦର ସମାଧାନ ନ ହେବା ଯାଏଁ ଅନୁମତି ନ ଦେବାକୁ ସିନ୍ଦେ ଗୋଷ୍ଠୀ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ରାଲି ସକାଶେ ଦୁଇ ପକ୍ଷର ଆବେଦନକୁ ଅଗ୍ରାହ୍ୟ କରିଥିଲେ ବୃହନ୍ ମୁମ୍ବାଇ ମହାନଗର ନିଗମର କର୍ତ୍ତୃପକ୍ଷ। କୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆସନ୍ତା ଅକ୍ଟୋବର 5ରେ ଉଦ୍ଧବ ଗୋଷ୍ଠୀ ବିଶାଳ ଶୋଭାଯାତ୍ରା କରିବା ନିଶ୍ଚିତ ହୋଇଛି। 1966 ମସିହାରେ ଗଠିତ ଶିବସେନା ପକ୍ଷରୁ ପ୍ରତିବର୍ଷ ଦଶହରା ପାଳିତ ହୋଇ ଆସୁଥିଲା। 1989ରେ ଶିବସେନା ରାଜନୈତିକ ଦଳ ଭାବରେ ପଞ୍ଜୀକୃତ ହୋଇଥିଲା। ପରେ ଶିବାଜୀ ପାର୍କକୁ ମନୋରଞ୍ଜନ ପାର୍କରେ ପରିଣତ କରାଯିବା ପରେ ଏହି ପାର୍କରେ ରାଲି କରିବା ପାଇଁ କଟକଣା ଲାଗିଥିଲା। ତେବେ 2015ରୁ 2019 ଯାଏଁ ରାଲି ନିମନ୍ତେ ଶିବସେନାକୁ କୋର୍ଟ ଅନୁମତି ଦେଇଥିଲେ। ତେବେ ଲକଡାଉନ ଯୋଗୁଁ ଗତ 2 ବର୍ଷ ଧରି ରାଲି ବନ୍ଦ ଥିଲା।
आपल्याला।